କେଉଁଠି ନଈ, କେଉଁଠି ଗାଁ ଜାଣିବା ମୁସ୍କିଲ। ବୁଡ଼ିଯାଇଛି ଘର, ଭାସି ଯାଇଛି ଆସବାବପତ୍ର। ସବୁଆଡ଼େ ଖାଲି ପାଣି ଆଉ ପାଣି। ମହାନଦୀରେ ବନ୍ୟା ଆସିବା ପରେ ଇଏ କଟକ ତଳି ଅଞ୍ଚଳରେ ଥିବା କାଠଯୋଡ଼ିବିହାର ବସ୍ତିର ଅବସ୍ଥା। ମାଡ଼ି ଆସିଛି ବଢ଼ି ପାଣି। ବସ୍ତି ଭିତରେ ଜମିଛି ଅଣ୍ଟାଏ ଉଚ୍ଚର ପାଣି। ଘରେ ଘରେ ପାଣି ପଶିଥିବାରୁ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି ବସ୍ତି ବାସିନ୍ଦା। ବିପନ୍ନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ପ୍ରଦାନ କରୁଛି ପ୍ରଶାସନ।
ଅଧିକ ପାଣି ଆସିବାରୁ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। କାଲି 30-40 ଘର ପାଣି ଥିଲା ଭିତରେ, କାଲି ରାତିରେ ପୁଣି ପଶିଛି ଆହୁରି 50-60 ଘର ପାଣି। ପାଣି ବି ହେଇଥିଲା 10 ବର୍ଷ ତଳେ ବହୁତ ପାଣି ହେଇଥିଲା, ଆଉ 3-4 ବର୍ଷ ପରେ ବି ଏତିକି ପାଣି ଏତିକିରୁ କମିଯାଇଥିଲା, କିନ୍ତୁ ଏଥର ଟିକେ ତାଠାରୁ ଅଧିକ ପାଣି ଆସିଛି। କାଲି ଆସିଥିଲେ, ବସ୍ ଫସ୍ ଆଣିଥିଲେ, ଏଠି ଲୋକଙ୍କୁ ସଚେତନ କରିକି ବି ଯାଇଥିଲେ। ତାଙ୍କ ତରଫରୁ କାଲି ରାତିରେ ବି ଡାଲମା ଭାତ ଆଣିକି ଦେଇକି ଯାଇଥିଲେ।
ଭୋରୁ ଭୋରୁ ପାଣି ପଶିଯାଇଛି। ପାଣି ପଶି ଘର ଭାସି ଯାଇଛି, ଜିନିଷପତ୍ର ବି ସାର୍ ଭାସି ଯାଇଛି। ଆମକୁ ତ ବାହାର କରିଦେଲେ, ବାହାରେ ଯାଇ ଠିଆ ହେଲେ, ଖାଇବା ପିଇବା ତ ଆଣିକି ଏଠି ଦେଇ ଯାଉଛନ୍ତି।
ଏପଟେ ଭୁବନେଶ୍ୱର ଉପକଣ୍ଠ ଭାର୍ଗବୀ ନଦୀରେ ଆସିଛି ବନ୍ୟା। ବୁଡ଼ି ଯାଇଛି ନଦୀ କୂଳରେ ଥିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଜଳମଗ୍ନ ହୋଇଛି ବାଲିଅନ୍ତା ଓ ବାଲିପାଟଣା। 3ଟି ପଞ୍ଚାୟତର 6ଟି ଗାଁରେ ପଶିଛି ବନ୍ୟା ଜଳ। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ିଯିବାରୁ ନଷ୍ଟ ହୋଇଯାଇଛି ଫସଲ।
କାଲି ରାତିରୁ ଆଜ୍ଞା ପାଣି ପଶିଲାଣି। ପାଣି ପଶିକି ଘରେ ଚାରିପଟ ଚାରିଆଡ଼େ ପାଣି, ଆଉ କୁଆଡ଼େ ରୋଷେଇବାସ ହେଇପାରୁନି କି ଗୋରୁ ଗାଈ କେହି ବାହାରି ପାରୁନାହାନ୍ତି। ଆମେ ବଡ଼ ହଇରାଣ ହେଉଛୁ ଆଜ୍ଞା।
କାଲି ରାତିରୁ ତ ପାଣି ପଡ଼ିଛି, ଆଉ ଏଇ ଯେଉଁ ପନିପରିବା ସବୁ କରିଥିଲୁ, ପନିପରିବା ସବୁ ପାଣି ପଶିଗଲା। ତାପରେ ଧାନ ରୁଆ ହେଇଥିଲା, ସେ ସବୁ ଧାନ ବୁଡ଼ିକି ରହିଛି, ତଳି ଫଳି ଆଉ କିଛି ନାହିଁ।
ପାଣି ବଢ଼ୁଥିବାରୁ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଆଗକୁ ସ୍ଥିତି ଦେଖି ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ନିଆଯିବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।